କ'ଣ କହିବେ, ଆପଣ ଯେତେବେଳେ ଯାଉଥିଲେ ବସ୍ରେ ଗୋଟେ କଣ୍ଡକ୍ଟରକୁ ଆଜି ଅଟକ ରଖାଯାଇଛି, କ'ଣ ଆପଣଙ୍କ ସହିତ ହେଲା?
ସେ ମୋ ଅଣ୍ଟାକୁ ହାତ ମାରିବା ସକାଶେ ପୁଣି ମୋତେ ଓଭରଟେକ୍ କରି ପଳେଇ ଯାଉଥିଲା। ତାଙ୍କୁ ମୁଁ ପଚାରିଲି, କ'ଣ ବ୍ୟବହାର ଖରାପ କଲ?
ଆପଣ କୁଆଡ଼େ ଯାଉଥିଲେ, କେଉଁ ସମୟରେ କୁଆଡ଼େ ଯାଉଥିଲେ?
ମନ୍ଦିର ଯାଉଥିଲି, ହସ୍ପିଟାଲରୁ ମନ୍ଦିର ଯାଉଥିଲି। ମୁଁ ଆୟୁର୍ବେଦିକ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ ଆସୁଥିଲି ମୋ ହଜବେଣ୍ଡ ସହିତ। ଏଇ ସମୟରେ ସେ ଇଣ୍ଟେନସନ୍ ଅଛନ୍ତି କି ତାଙ୍କୁ ଏନକରେଜ୍ କିଏ କରେଇଛନ୍ତି, I don't know. କିନ୍ତୁ ମୁଁ ଭାବିଲି ମୋ ହଜବେଣ୍ଡ ମୋ ଅଣ୍ଟାରେ ହାତ ଦେଇଛନ୍ତି, କିନ୍ତୁ ଦେଖିଲି କଣ୍ଡକ୍ଟରଙ୍କର ହାତ ଦେଖିକି ମୁଁ ରିଆକ୍ସନ୍ ସେଇଠି ହେଇଯାଇଥିଲି। ଆଉ ସେଇଠି ମୋତେ ସେ ଜବରଦସ୍ତ କହିଥିଲେ, ତମେ ଭୁଲ ମାଗ। ମୋର ତ କିଛି ଭୁଲ ନାହିଁ ନା, ମୁଁ କାହିଁ ଭୁଲ ମାଗିବି? ସେଥିପାଇଁ ମୁଁ ନିୟର ପୋଲିସ ଷ୍ଟେସନରେ ଆସିକି ଇମିଡ଼ିଏଟଲି ଜଣେଇଥିଲି ଆଉ ମୋ ପ୍ରତି ବ୍ୟବହାର ଖରାପ।
ସବୁଦିନ ଆପଣ ବସ୍ରେ ଯାଉଛନ୍ତି?
ହଁ, ମୁଁ କଲେଜରେ, ମୁଁ ସେଇଠି ମ୍ୟାନେଜମେଣ୍ଟରେ ଅଛି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଲେକ୍ଚରସିପ୍ କରୁଛି। ମୁଁ ଡେଲି ଅପ୍ ଆଣ୍ଡ ଡାଉନ୍ ହୁଏ। ତ ଏମିତି ଇନସିଡେଣ୍ଟ ହୁଏ ତ ସରି ମାଗନ୍ତି, ମୋତେ ସେ ସରି ବି ଟୋଟାଲ୍ କହିନାହାନ୍ତି। ଆଉ ସେଥି ସକାଶେ ମୁଁ ଭାବିଲି ଇଣ୍ଟେନସନ୍, ସେ ମୋ ଅଣ୍ଟାରେ ହାତ ଦେଇଛନ୍ତି।
କ'ଣ କହିବେ ଜଣେ ମହିଳା ହିସାବରେ ଆପଣ?
ତ ମୁଁ ମହିଳା ହିସାବରେ ମୋତେ ସେମିତି ବ୍ୟବହାର ନ ହେଉ କି କୌଣସି ନାରୀମାନଙ୍କୁ ଏମିତି ଲେଡ଼ିମାନଙ୍କୁ ବ୍ୟବହାର ଖରାପ ନ ହେଉ। ରାତି ଅଧରେ ଯିବା ଆସିବା ହେଉଛନ୍ତି, ମୋତେ ବ୍ୟବହାର ତ ଛାଡ଼, କୌଣସି ନାରୀକି ଏମିତି ନ ହେଉ ବ୍ୟବହାର ଖରାପ, ଦୁର୍ବ୍ୟବହାର। ଆଉ ମୋତେ ବି ଓଲଟା ସେ କ'ଣ ଭୁଲ କରିଛି, ସେ ମୋତେ ବ୍ୟବହାର ଖରାପ କରି ମୋତେ ଭୁଲ ମାଗିବେ? ଗାଡ଼ି ଅଟକି ପବ୍ଲିକ ମାନଙ୍କର ବି ଅସୁବିଧା ହୋଇଛି ସେଇଠି। ଆଉ ମୁଁ ବାଧ୍ୟ ହେଲି ଆସିକି ପୋଲିସ ଷ୍ଟେସନରେ ଏଫଆଇଆର ଦେବା ପାଇଁ।